କି ଯଦି ଆଜି ତୁମେ ଚେକଅପ୍ କରାଅ ବୋଲେ ତୁମକୁ ଚାର୍ଜ ଲାଗ୍ବା ବୋଲି କହିଲେ ପଇସା।
ତାଙ୍କର ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗିଲା। କାଣା ହେଇଛେ ବୋଲେ ହସ୍ପିଟାଲକେ ଗଲେ କୌଣସି ଡକ୍ଟର ଦେଖବାର୍ ଲାଗି ନାରାଜ, କୌଣସି ପ୍ରକାର ବ୍ୟାଣ୍ଡେଜ୍ ନାହିଁ, କିଛି ନାହିଁ। ତ ତତ୍କାଳ ଆମେ ଆମର ଗାଡ଼ିରେ ଧରିକରି ଆଇଲୁ। ତାପରେ ତାଙ୍କ ଡ୍ରେସିଂ ହେଲା। ଏବେ ଜଷ୍ଟ ହସ୍ପିଟାଲ ସେ ଆଡ଼ମିଟ୍ ବି ହେଇଛନ୍। ତାପରେ ଡକ୍ଟର ଆଜ୍ଞା ଆସିକରି ତାଙ୍କ ଟ୍ରିଟମେଣ୍ଟ ବି କରିଛନ୍।
ବିଧାୟକ ଯେ ହେଇଗଲା, ସେ ଆଗରୁ ଖାଲି ପ୍ରତିଶ୍ରୁତି ଦେଇକି ଠକି ଠୁକା କରି ପଲେଇ ଗଲେ। ବାକି ଇହାଦେ ଦେଖିପାରୁଛନ୍ ଆପଣମାନେ, ସେ ଇହାଦେ ଆସିକରି ଇନର୍ ହସ୍ପିଟାଲର କଥା ବୁଝୁଛନ୍। ଭାବବାର କଥା ବିଧାୟକକେ ବି ଟିକେ ଯେ ଅଲଗା ଲୋକ ଆସିକି ସେନ ଦେଖିପାରୁଛନ୍, ତାକର କେନ୍ ରୋଲଟା ରହିছে ଏ ଭିତରେ, ସେଟାକେ ଭାବବାର କଥା। ଦୁଃଖ ଭରା କଥାଟେ ଆପଣମାନଙ୍କୁ ଦେଖାବାର ଲାଗି ଆସିଛୁ ଆମେ। ତୁଷୁରା ହସ୍ପିଟାଲର ଡାକ୍ତରଖାନାର କଥା ଆପଣ କହିଲେନି ସରେ, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ପରେ ଗୋଟେ ଦୁଃଖ ଲାଗି ରହିଛେ ତୁଷୁରା ଡାକ୍ତରଖାନାରେ। ଯେନ୍ ମାନେ ବି ପେସେଣ୍ଟ ମାନେ ଆସୁଛନ୍ ଇନକେ, ସେ ଇନ ଅବହେଳିତ ହେଇକରି ରହୁଛନ୍, ଚିକିତ୍ସା ନି ପାଇକରି ମରିଯାଉଛନ୍ କେତେଟା, ତ କେତେ ଜଣକେ ରେଫର କରାହଉଛେ, ବଲାଙ୍ଗୀର ହେଲା କି ତମ ବୁର୍ଲା ହେଲା। ଇହାଦେ ଆମର ସାଙ୍ଗେ ଜଣେ ଅଛନ୍, ଆପଣମାନେ ଦେଖିପାରୁଛନ୍ ଯେ କି ତାଙ୍କର ପେସେଣ୍ଟ ଜଣେ ଆଣିକରି ଆସିଥିଲେ, ଭିତରେ ଥିଲନ୍ ସେ। ଆମର ତୁଷୁରାରେ ଇହାଦେ ଯେନ୍ ମହାଲିଙ୍ଗ ଡକ୍ଟର ଆଜ୍ଞା ଅଛନ୍, ତୁଷୁରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତୁଷୁରାରେ, ସେ ମହାଲିଙ୍ଗ ଡକ୍ଟର ଆଜ୍ଞା ନିକେ ଯାଇଥିଲେ ସେ ପେସେଣ୍ଟକେ ନେଇକରି ଦେଖାବାର୍ ଲାଗି। ତାକର ମୁହଁରୁ ଶୁଣିଲେ ଆପଣଙ୍କୁ ସୋର ମିଲବା ଯେ ଦେଖୁନ୍ କେନ୍ତା କାଣା ରହିଛେ ଆର୍ ପ୍ରଶାସନ ଉପରେ କାହିଁଲେ ଧ୍ୟାନ ନି ଦେବାର୍। ତ ଆସୁନ୍ ବୁଝମା ତାକର୍ନୁ, ସେ ଆମର ସାଙ୍ଗେ ରହିଛନ୍, କେନ୍ତା କାଣା ରହିଥିଲା। ଆପଣ ପରିଚୟ ଟିକେ ଦେବେ।
ମୁଇଁ ଅର୍ଜୁନପୁରର, ମୋ ନାଁ ମାନସ ଭୋଇ। ଆଉ ଆମେ ଏଇଟା ଗୋଟେ ପେସେଣ୍ଟକେ ଆଣିକି ଯାଇଥିନୁ ବେଲେ ସେ ଆକ୍ସିଡେଣ୍ଟ ତାର ମୁଡ଼ ଫାଟି ଯାଇଛେ, ପୁରା ମୁଡ଼ରେ ପୁରା ଫାଟି ଯାଇଛେ। ବେଲେ ଆଣିକି ଆମେ କହିଲେ ବେଲେ ସେ ମହାଲିଙ୍ଗ ଡକ୍ଟର ପାଖେ ଯାଉ ବୋଲି କହିଲେ। ବେଲେ ଆମେ ତାକର ପାଖକେ ଗଲୁ ବି, ବେଲେ ତାକର ମା ବାହାରିଲେ ସେନୁ, କହିଲେ କି ଭିଡ଼ିଓ କଲ୍ କାଁ କନଫରେନ୍ସ କାଁ ମିଟିଂ ଚାଲିଛେ ବୋଲି କହିଲେ। ବେଲେ ସେମାନେ ତାର ଫିର୍ କହିଲେ ଯେ କି ଯଦି ଆଜି ତୁମେ ଚେକଅପ୍ କରାଅ ବୋଲେ ତୁମକୁ ଚାର୍ଜ ଲାଗ୍ବା ବୋଲି କହିଲେ ପଇସା।
କେତେ ଟଙ୍କା କାଣା ଚାର୍ଜ ଲାଗବା ବୋଲି?
ଚାର୍ଜ ବେଲେ କେତେ ଚାର୍ଜ ଲାଗ୍ବା ବୋଲି ନି କହିଲେ, ବାକି ଚାର୍ଜ ଲାଗ୍ବା ବୋଲି କହିଲେ। ଆର୍ ବାକି ଆମେ ଗରିବ ଲୋକ କେନୁ ପଇସା, ଆମେ ହେତେ ଦୂର ହେଇଛୁ।
କେନ୍ ଏଇଟା ଆସିଛ ଟିକେ କହିଦିଅ।
ତୁଷୁରା ହସ୍ପିଟାଲ କେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତୁଷୁରାର।
ଇଥିର୍ ଲାଗି ତ ଆମେ କହିବାକେ ଚାହିଁମୁ, ଆମ ଇନର ବିଧାୟକ ଆଜ୍ଞା ବି ଯିଏ ଅଛନ୍, ତାକର ତ ଇନ ତୁଷୁରାରେ ଦେଖା ଆସନ୍ ଇନ କେ ନକାଲେ ସକାଲେ ଆଜି ତକ୍ ବର୍ଷେ ପୁରି ଗଲାନ। ଦିନେ ହେଲେ ଆସିଥିତେ ତୁଷୁରାକେ କି ତୁଷୁରା ହସ୍ପିଟାଲକେ ଦେଖି ଆସିଥିତେ ଯେ ଲୋକ ବି ଭାବିଥିତେ ଯେ ବିଧାୟକଟେ ଅଛନ୍, ତୁଷୁରାକେ ଦେଖି ଆସୁଛନ୍, ଲୋକର ଗୁଲଗୁଲା ବୁଝୁଛନ୍ ବୋଲିକରି ଭାବିଥିତେ। ବାକି ଏଇ ଜିନିଷମାନଙ୍କୁ ଭାବିଲେ ଇହାଦେ ଯେତେ ଦୁଃଖର କଥା ପଡ଼ିଛେ। ଆସୁନ୍, ଯେନ୍ ଆପଣମାନେ ଜାଣିଥିବେ, ଆମର ଯେନ୍ ଯେ ଉଠିଥିଲେ MLA candidate ଥିଲେ କଂଗ୍ରେସ ତରଫରୁ, ସେ ଇହାଦେ ଆସିକରି ତୁଷୁରାର ହସ୍ପିଟାଲ ବୁଝୁଛନ୍। ବିନା ସେ ତାର ମାନେ ବିଧାୟକ ଥାଇକରି ସେ ବୁଲି ବୁଲି ଇହାଦେ ଗାଁ ଗାଁ ଯାଇକରି ବୁଲୁଛନ୍। ବିଧାୟକ ଯେ ହେଇଗଲା, ସେ ଆଗରୁ ଖାଲି ପ୍ରତିଶ୍ରୁତି ଦେଇକରି ଠକି ଠୁକା କରି ପଲେଇ ଗଲେ। ବାକି ଇହାଦେ ଦେଖିପାରୁଛନ୍ ଆପଣମାନେ, ସେ ଇହାଦେ ଆସିକରି ଇନର ହସ୍ପିଟାଲର କଥା ବୁଝୁଛନ୍। ଭାବବାର କଥା ବିଧାୟକକେ ବି ଟିକେ ଯେ ଅଲଗା ଲୋକ ଆସିକି ସେନ ଦେଖିପାରୁଛନ୍, ତାକର କେନ୍ ରୋଲଟା ରହିଛେ ଏ ଭିତରେ, ସେଟାକେ ଭାବବାର କଥା। ଆସୁନ୍ ଆଜ୍ଞାଙ୍କର ପରିଚୟ ଟିକେ ନେମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବୀରେନ୍ଦ୍ର ବାଗ, ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ।
କେମିତି ରହିଥିଲେ ତୁଷୁରାରେ, କେନ୍ତା କାଣା ରହିଥିଲା?
ଆଜି ମୁଁ ଥିଲି କିଛି ଶ୍ରମିକମାନଙ୍କ ସହିତ ଆଲୋଚନା କରୁଥିଲି ଏବଂ ତୁଷୁରା ସହରର ପାନୀୟ ସମସ୍ୟା ଉପରେ ଆଲୋଚନା କରୁଥିଲୁ। ସେ ସମୟରେ ବଗର୍ତ୍ତି ଆଜ୍ଞା ଲହିଲୁହାନ ହେଇକରି ଥାନା ସମ୍ମୁଖରେ ଥିଲେ। ତ ଆମର ସମାଜସେବୀ ଜଣେ ଆମକୁ ଇନଫର୍ମ କଲେ। ତ ସେତେବେଳେ ଆମେ ଖବର ପାଇଲୁ ଯେ ତାଙ୍କର ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗିଲା। କାଣା ହେଇଛେ ବୋଲେ ହସ୍ପିଟାଲକେ ଗଲେ କୌଣସି ଡକ୍ଟର ଦେଖବାର୍ ଲାଗି ନାରାଜ, କୌଣସି ପ୍ରକାର ବ୍ୟାଣ୍ଡେଜ୍ ନାହିଁ, କିଛି ନାହିଁ। ତ ତତ୍କାଳ ଆମେ ଆମର ଗାଡ଼ିରେ ଧରିକରି ଆଇଲୁ। ତାପରେ ତାଙ୍କ ଡ୍ରେସିଂ ହେଲା। ଏବେ ଜଷ୍ଟ ହସ୍ପିଟାଲ ସେ ଆଡ଼ମିଟ୍ ବି ହେଇଛନ୍। ତାପରେ ଡକ୍ଟର ଆଜ୍ଞା ଆସିକରି ତାଙ୍କ ଟ୍ରିଟମେଣ୍ଟ ବି କରିଛନ୍। ତ କୌଣସି ରାଜନେତା ସମାଜସେବୀର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ଯେଉଁ ପଦବୀ ପାଇଁ ନିଯୁକ୍ତି ଦିଆଯାଇଛି, ଡକ୍ଟର ଡକ୍ଟର କାମ କରୁ, ନର୍ସ ନର୍ସର କାମ କରୁ, କମ୍ପାଉଣ୍ଡର କମ୍ପାଉଣ୍ଡର କାମ କରୁ। ତୁଷୁରା ହସ୍ପିଟାଲ ବାରମ୍ବାର ଚର୍ଚ୍ଚାର ବିଷୟ ଏବଂ ଲୋକପ୍ରତିନିଧିମାନେ ମଧ୍ୟ ଏଠି ଡକ୍ଟର ଦେଲୁ ଦେବୁ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଛି। ମୋର ମତରେ ନିର୍ବାଚିତ ପ୍ରତିନିଧିମାନେ ଏସବୁ ଜିନିଷର ତଦାରଖ କରିବାର କଥା ଏବଂ ସବୁ ଅଧିକାରୀମାନଙ୍କୁ ତାଙ୍କର ଡ୍ୟୁଟି କର୍ତ୍ତବ୍ୟକୁ ସେମାନଙ୍କୁ ସଚେତନ କରାଇବାର କଥା, ଯେଉଁଟା ତୁଷୁରା ହସ୍ପିଟାଲରେ ଫେଲ୍ ମାରିଛି। ଏବଂ ଏ ବଗର୍ତ୍ତି ବାବୁ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଏମିତି ଅସୁବିଧାର ତାର ପୁନରାବୃତ୍ତି ନେ ହଉ ତୁଷୁରା ହସ୍ପିଟାଲରେ। CDMO collector ସାର୍କେ କଂଗ୍ରେସ ଦଳ ତରଫରୁ ଆମେ ନିବେଦନ କରୁଛୁ ଯେ ଆପଣ ଏ ତୁଷୁରା ହସ୍ପିଟାଲ ଉପରେ ଦୃଷ୍ଟି ଦଉନ୍ ଏବଂ ଇନକେ ଯେନ୍ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଛନ୍ ସେମାନେ କେମିତି ଉଚିତ ଚିକିତ୍ସା ପାଇପାରିବେ, ସେ ଦିଗରେ ଟିକେ ଦୃଷ୍ଟି ଦେବାର ଲାଗି କଂଗ୍ରେସ ଦଳ ଆମେ ଦାବି କରୁଛୁ।
ଆଜି ତକ୍ ଯେନ୍ଟାକି ତୁଷୁରା ହସ୍ପିଟାଲର ଗୋଟେ ବଡ଼ ମୁଦ୍ଦା ଥିଲା ଇଲେକ୍ସନ୍ ଟାଇମ୍ରେ, ଯେନ୍ଟାକି ଆମର ବିଧାୟକ ବି କହିଥିଲେ, ଯେ ଇହାଦେ ଅଛନ୍ ନବୀନ ଜୈନ ଆଜ୍ଞା ବିଧାୟକ ଅଛନ୍, ସେ ବି କହିଥିଲେ ଯେ ତୁଷୁରାର ଉନ୍ନତି କର୍ମା, ତୁଷୁରା ହସ୍ପିଟାଲକେ ଉନ୍ନତି କର୍ମା, ମୋତେ ଆପଣ ଭୋଟ ଦଉନ୍, ଜିତେଇ କରି ନିର୍ବାଚନ ମଣ୍ଡଳୀ ପଠନ୍ ବୋଲିକରି କହିଥିଲେ। ବାକି ଇହାଦେ ବର୍ଷେ ପୁରି ଗଲାନ, ତାକର ଦେଖା ଆସନ୍ ନିନ ତୁଷୁରା ହସ୍ପିଟାଲକେ। କେବେ ଏକ ଦିନ ବି ତୁଷୁରା ହସ୍ପିଟାଲକେ ଦେଖବାର୍ ଲାଗି ନି ଆବାର୍ ତେଲ। ଇତାର ବାବଦରେ କେନ୍ତା ହିସାବେ କହୁଛନ୍, କାଣା ଭାବୁଛନ୍?
ସବୁ ଦଳର ଲୋକମାନଙ୍କୁ, ସଚେତନ ନାଗରିକକୁ ମୁଁ ନିବେଦନ କରିବି, ନିର୍ବାଚନ ସମୟରେ ଯେଉଁ ରାଜନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରନ୍ତୁ। ପାଣି, ଲାଇଟ୍, ଶିକ୍ଷା ଏସବୁ ସେକେଣ୍ଡାରୀ, ମେଡ଼ିକାଲ ହେଉଛି ଫାଷ୍ଟ ଏଡ୍, ଯେଉଁଠି ଜୀବନ ଏବଂ ମୃତ୍ୟୁର କଥା ଉଠୁଛି।
ତ ସ୍ୱାସ୍ଥ୍ୟ ସେବାକୁ ସୁଧାରବାର ଲାଗି ସର୍ବଦଳ ସହମତିରେ ସମସ୍ତେ ଲାଗିକରି ତୁଷୁରା ହସ୍ପିଟାଲରେ କେମିତି ଡକ୍ଟର ଯୋଗାଇ ଦିଆଯିବ, ଏ ଅଞ୍ଚଳର ଲୋକଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ଦିଗରେ ସମସ୍ତେ ଧ୍ୟାନ ଦେବାର କଥା। ନିର୍ବାଚନ ପ୍ରତିଶ୍ରୁତିକୁ ସେମାନେ ପାଳନ କରୁ, ଇଏ ମୁଇଁ ସେ ନିର୍ବାଚିତ ନେତାମାନଙ୍କୁ ନିବେଦନ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ଦାବି କରୁଛି।
ଧନ୍ୟବାଦ ଆପଣଙ୍କର କଥା। ଏଇଟା ଆଜ୍ଞା ଯେନ୍ କଥାଟା କହିଲେ, କମ୍ ସେ କମ୍ ଯେନ୍ ଆମର ଇନ ଅଛନ୍, ପ୍ରଶାସନ ଅଛନ୍, ଯେନ୍ CDMO ଆଜ୍ଞା ଅଛନ୍, ଯେନ୍ ଜିଲ୍ଲା ଅଧିକାରୀ ଅଛନ୍, କମ୍ ସେ କମ୍ ବୁଝୁନ୍ ଟିକେ, ତାଙ୍କର କଥା ଟିକେ ଶୁଣୁନ୍। ଆର୍ ଇ ଯେନ୍ ତୁଷୁରାର ଅସୁବିଧାଟା ଯେନ୍ ରହିଛେ, କେନ୍ତା କରି ସେ ଅସୁବିଧା ଦୂର ହେଇପାରବା, ସେ ତାର ଉପରେ ଟିକେ ଧ୍ୟାନ ଦଉନ୍ ବୋଲିକିରି ଆମର ଆଶାଟା ରହିଛେ। ତ ଆପଣମାନେ ଦେଖୁଥିଲେ ତୁଷୁରାରୁ କୋଶଲି ଏକ୍ସପୋଜ।